କଣ୍ଟାବାଞ୍ଜି ବିଧାନସଭା ଆସନ ସବୁବେଳେ କ୍ଲୋଜ ଫାଇଟକୁ ନେଇ ଚର୍ଚ୍ଚାରେ ରହିଆସିଛି। ହେଲେ ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନେଇ ଫୋକସରେ ରହିଛି ଏହି ଆସନ। କାରଣ 24 ନିର୍ବାଚନରେ ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ଲଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଣ୍ଟାବାଞ୍ଜି ବିଧାନସଭା ଆସନରେ କଂଗ୍ରେସର ଦବଦବା ରହିଆସିଛି। 2000 ମସିହା ପରଠାରୁ କେବଳ ଗୋଟିଏ ଥର, ଅର୍ଥାତ୍ 2014ରେ ଏହି ଆସନରେ ବିଜେଡି ଜିତିଥିଲା। 2000ରେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା, 2004ରେ ସ୍ୱାଧୀନ ପ୍ରାର୍ଥୀ ଆୟୁବ ଖାଁ ବିଜୟୀ ହୋଇଥିଲେ। ଆଉ ପୁଣି ଥରେ 2009ରେ କଂଗ୍ରେସରୁ ଜିତିଥିଲେ ସନ୍ତୋଷ ସିଂ ସାଲୁଜା। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। 2009ରେ ଆୟୁବ ଖାଁ ବିଜେଡି ଟିକଟରେ ଲଢ଼ିଥିଲେ। ହେଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କଠାରୁ 5354 ଖଣ୍ଡ ଭୋଟରେ ହାରିଥିଲେ। ହେଲେ 2014ରେ ବାଜି ପଲଟିଗଲା। ସନ୍ତୋଷଙ୍କୁ ହରାଇ ବିଜେଡିର ଆୟୁବ ଖାଁ 3868 ଖଣ୍ଡ ଭୋଟରେ ବିଜୟ ହାସଲ କଲେ। ହେଲେ 2019ରେ କଣ୍ଟାବାଞ୍ଜିରେ ଦେଖିବାକୁ ମିଳିଲା କ୍ଲୋଜ ଫାଇଟ୍। ଏଥର ବିଜେଡି ସହ ନୁହେଁ, ବରଂ ବିଜେପିକୁ ଟକ୍କର ଦେଲା କଂଗ୍ରେସ। ଆଉ ବିଜେଡି ତୃତୀୟ ସ୍ଥାନକୁ ଖସିଗଲା। କଂଗ୍ରେସର ସନ୍ତୋଷ ସିଂ ସାଲୁଜା 64,246 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପିର ଲକ୍ଷ୍ମଣ ବାଗ ପାଇଥିଲେ 64,118 ଖଣ୍ଡ ଭୋଟ। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ମାତ୍ର 128 ଖଣ୍ଡ ଭୋଟରେ ଆଗୁଆ ରହି ବିଜୟ ମୁକୁଟ ପିନ୍ଧିଥିଲେ ସାଲୁଜା। ହେଲେ ଏଥର କଂଗ୍ରେସର ଗଡ଼ କୁହାଯାଉଥିବା କଣ୍ଟାବାଞ୍ଜି ଆସନକୁ ନିଜ ଖାତାକୁ ନେବାକୁ ବିଜେଡି ଖେଳିଛି ମାଷ୍ଟର କାର୍ଡ। ପ୍ରଥମ ଥର ପାଇଁ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ଫଳାଫଳ ଘୋଷଣା ହେବାକୁ ଥିବାବେଳେ ଏହି ଆସନ ରହିଛି ସମସ୍ତଙ୍କ ଫୋକସରେ। ତେବେ ଦେଖାଯାଉ ଏହି ଆସନରେ ଏଥର କିଏ ବାଜିମାତ କରୁଛି ଆଉ ଏହି ଆସନ କାହା ଖାତାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।